ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ବନ୍ଧାକୋବି ମନ୍ଚୁରିଆନ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆସନ୍ତୁ ଦେଖିନେବା ଆଜିର ରେସିପି।
ବନ୍ଧାକୋବି ମନ୍ଚୁରିଆନ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 800 ଗ୍ରାମର ଗୋଟେ ବଡ଼ ବନ୍ଧାକୋବିକୁ କଦୁକସ କରି ଚିପୁଡ଼ି ନେଇଛି। ଛାଣିବା ପାଇଁ ତେଲ ନେଇଛି। ଦୁଇଟି କ୍ୟାପ୍ସିକମ୍କୁ ଏଠି ଛୋଟ ଛୋଟ କରି କାଟି ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ଦୁଇଟି ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ରସୁଣ ଅଦାକୁ କଦୁକସ କରି ନେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ଗରମ ମସଲା ନେଇଛି। ମଇଦା ନେଇଛି। କର୍ଣ୍ଣଫ୍ଲୋର୍ ନେଇଛି। ଗୋଲମରିଚ ଗୁଣ୍ଡ ନେଇଛି। ଟମାଟୋ ସସ୍ ନେଇଛି। ସୋୟା ସସ୍ ନେଇଛି। ରେଡ଼୍ ଚିଲି ସସ୍ ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ନେଇପାରିବେ। ସୋରିଷ ତେଲ ନେଇଛି। କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ପ୍ରଥମେ ଆମେ ବନ୍ଧାକୋବିରେ 4 ଚାମଚ ମଇଦା ଦେଇଦେବା। 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲେ ମନ୍ଚୁରିଆନ ବହୁତ କ୍ରିସ୍ପି ହୋଇଥାଏ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଚୁନା ମଧ୍ୟ ୟୁଜ୍ କରିପାରିବେ। ମଞ୍ଚୁରିଆନରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ଏବେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏଥିରେ 1/4 ଗୋଲମରିଚ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ହାତରେ ଭଲ ଭାବରେ ମିକ୍ସ କରିନେବା। ବେଶୀ ମଇଦା ଦେବେନି କି ବେଶୀ ପତଳା କରିବେନି, ଏମିତି ଗୋଳେଇ ନେବା। ଏକୁ ବେଶୀ ଟାଇଟ୍ କରିବେନି, ହାଲକା ହାତରେ ଏମିତି ବନେଇ ନେବେ, ତାକି ମନ୍ଚୁରିଆନ ବହୁତ କ୍ରିସ୍ପି ହେବ। ଏମିତି ବନ୍ଧାକୋବିର ବଲ୍ସ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ବନ୍ଧାକୋବିର ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଏବେ ଏଇଟା ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇରେ ତେଲକୁ ଗରମ କରିନେଇଛି। ଏଥିରେ ଆମେ ବନ୍ଧାକୋବିର ବଲ୍ସ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବନ୍ଧାକୋବିର ମନ୍ଚୁରିଆନ ଆମର ଭଲ ଭାବରେ କ୍ରିସ୍ପି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେହି ତେଲରେ ବାକି ସବୁକୁ ଛାଣି ନେବା। ଏଠି ସବୁ ବନ୍ଧାକୋବିର ବଲ୍ସ ଗୁଡ଼ିକୁ ଛାଣି ନେଇଛି। ଏବେ ଆମେ ମନ୍ଚୁରିଆନ ବନେଇବା। ତା ପାଇଁ ମୁଁ ଏଠି ଗୋଟେ କଢ଼ାଇକୁ ଗରମ କରିନେଇଛି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ଏଥିରେ ରସୁଣ ଅଦାକୁ ଦେଇଦେବା।
ଏଥିରେ ଏବେ ରଖିଥିବା କଞ୍ଚା ଲଙ୍କାକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଏଥିରେ ଏବେ ପିଆଜକୁ ଏଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଏବେ କ୍ୟାପ୍ସିକମ୍କୁ ଦେଇକି କିଛି ସମୟ ସିଝିବା ପାଇଁ ଦେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ସବୁ ସସ୍କୁ ଏଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍ ଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଦେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। 1/4 ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ବନେଇବା। ଏବେ ଆମେ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା। ମଞ୍ଚୁରିଆନରେ ସ୍ପ୍ରିଙ୍ଗ ଅନିଅନ୍ ଦେଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏଥିରେ ଏବେ ରଖିଥିବା ବଲ୍ସ ଗୁଡ଼ିକୁ ଦେଇକି ଭଲ ଭାବରେ ମିକ୍ସ କରିନେବା, ତାକି ସବୁ ସସ୍ ଯେମିତି ଭଲ ଭାବରେ ମିଶିଯିବ। ଏଥିରେ ଏବେ ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍କୁ ଦେଇଦେବା। ବନ୍ଧାକୋବି ମନ୍ଚୁରିଆନ ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ରେଡ଼ି ହେଇଗଲା ଆମର ବନ୍ଧାକୋବି ମନ୍ଚୁରିଆନ। ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।